ଆପଣ ସମସ୍ତ ଦେବତାମାନଙ୍କ ସମ୍ମୁଖରେ, ପିତାଶ୍ରୀଙ୍କ ସମ୍ମୁଖରେ ଏବଂ ସେଠାରେ ରାବଣ ବି ଉପସ୍ଥିତ ଥିବ। ଯେତେବେଳେ ସମସ୍ତ ଦେବତାମାନଙ୍କ ସମ୍ମୁଖରେ ସୀତାଙ୍କ ହରଣ ବାର୍ତ୍ତା ଆପଣ ପହଞ୍ଚାଇବେ, ସେତେବେଳେ ସମସ୍ତେ ଜାଣିଥିବେ ସୀତାଙ୍କୁ ହରଣ କରିଥିବାରୁ ରାବଣକୁ କି ଦଣ୍ଡ ମିଳିଲା। ସେତେବେଳେ ସମସ୍ତ ଦେବତାଗଣଙ୍କ ସମ୍ମୁଖରେ, ମୋ ଧର୍ମତାତଙ୍କ ସମ୍ମୁଖରେ, କେବଳ ମୋ ପିତାଶ୍ରୀଙ୍କ ସମ୍ମୁଖରେ ରାବଣର ମୁଖ ଭୂମି ଦ୍ୱାରା ପତିତ ହେବ ଏବଂ ରାବଣ ସେଠାରେ ଅତ୍ୟନ୍ତ ଲଜ୍ଜା ପାଇବ। ଏହି ଅନୁରୋଧ ମୋର ଧର୍ମତାତ।
କେତେ ପୁଣ୍ୟ କରିଥିଲା କରିଥିଲା ସ୍ୱର୍ଗ ଗୀତେ ଧରିଲା। ଲକ୍ଷ୍ମଣକୁ କହନ୍ତି ରଘୁନାଥ ଯେ ଜଟାୟୁ ଯେ ଧର୍ମ ସେ ଆମ୍ଭ ତାତ। ଏ ଆମ୍ଭ କାଷ୍ଠେ ସେ ଭୂଦେଲା ଜୀବନ ଯେ ଅତି ବେଗେ ତାକୁ କର ଦହନ। ଏ ଆଜ୍ଞା ପ୍ରମାଣରେ ସୁମିତ୍ରା ଯେ ଚନ୍ଦନ କାଷ୍ଠେ ଲଗାଇ ଅନଳ।
ଉଠେ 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 ଉଠେ। ଆଉ ଉଠୁନୁ, ଆରେ ଉଠୁନୁ।
ବାବୁରେ ଲକ୍ଷ୍ମଣ, ଯେତେବେଳେ ପିତୃ ସତ୍ୟକୁ ପାଳନ କରି ଆମେ ତିନି ପ୍ରାଣୀ ଘଞ୍ଚ ଅରଣ୍ୟ ମଧ୍ୟକୁ ଆସିଲେ, ଆମର ବିଯୋଗରେ ପିତାଶ୍ରୀଙ୍କର ଦେହାନ୍ତ ହୋଇଥିଲା।
ଏରା ବେଶୀ ଜୁମ୍ ହେଇଗଲା ଟିକେ।
ସେତେବେଳେ ଏ ରାମ ଏତେ ହତଭାଗା, ପିତାଶ୍ରୀଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରିପାରିନଥିଲା। ଯେହେତୁ ଇଏ ହେଉଛନ୍ତି ମୋର ଧର୍ମତାତ, ତେଣୁକରି ଜ୍ୟେଷ୍ଠ ପୁତ୍ର ହିସାବରେ ଧର୍ମତାତଙ୍କର ଅନ୍ତ୍ୟେଷ୍ଟିକ୍ରିୟା ମୋର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଯାଅ ଲକ୍ଷ୍ମଣ, ଏ ଅରଣ୍ୟ ମଧ୍ୟରୁ ଚନ୍ଦନ କାଷ୍ଠ ଆଣି ଅନଳ ସଂସ୍ଥାପନ କର। ମୋ ଦ୍ୱାରା ହିଁ ଧର୍ମଦାତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପନ ହେବ।
ଆଜ୍ଞା ପ୍ରମାଣରେ ସୁମିତ୍ରା ଯେ ଚନ୍ଦନ କାଷ୍ଠେ ଲଗାଇ ଅନଳ। ଏ ଜଟାୟୁ ରଥ ଗୋଟେ ଜଳାଇ ଯେ ଆକାଶରେ ଜୟ ମାରି ଚୁଭଇ।
ଧର୍ମତାତ ଜଟାୟୁଙ୍କ ଠାରୁ ସୀତାଙ୍କର ବାର୍ତ୍ତାକୁ ଶୁଣି ସାରିବା ପରେ ଲଙ୍କା ରାଜ୍ୟର ପାପାଚାରୀ ରାବଣ ମୋର ସୀତାଙ୍କୁ ହରଣ କରି ନେଇ ଚାଲି ଯାଇଛି। ଚାଲ ଲକ୍ଷ୍ମଣ, ଲଙ୍କା ଅଭିମୁଖେ ଆମେ ଏଇ ଦକ୍ଷିଣ ଦିଗ ଅଭିମୁଖେ ଯାତ୍ରା କରିବା ଲକ୍ଷ୍ମଣ।
ଆଏ ପଥ ବହି ଯାନ୍ତେ ଭ୍ରାତେ ମତେ ବିଚାର।
ମୁଁ ଏଠି କ୍ୟାମେରା ନେଇକି ଯିବି, ସିଆଡ଼େ ଧରି ପଛେ ପଛେ ନେଇକି ଆସିବି।
ଆଏ ଦୂର ହେ ବୀର ସୌମିତ୍ରୀ ବଚନ ମୋହର।
କାଢ କାଢୁନୁ।
ଏ କୈକେୟୀ ରାଣୀ ଅଟନ୍ତି ଉତ୍ତମ ବିବେକୀ। ଆଏ ନ ଜାଣି ସେ ଭରତକୁ କଲେ ଅଭିଷେକୀ।
ବାବୁରେ ଲକ୍ଷ୍ମଣ, ଯେତେବେଳେ ପିତାଶ୍ରୀଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଆସି ଉପଗତ ହେଲା, ସେତେବେଳେ ସାରା ଅଯୋଧ୍ୟାରେ ଘୋଷଣା କରି ଦିଆଗଲା, ରାତ୍ର ପାଇଥିଲେ ଅଯୋଧ୍ୟା ରାଜସିଂହାସନରେ ଏ ରାମ ରାଜା ରୂପେ ଅଭିଷିକ୍ତ ହେବ। ମଧ୍ୟ ମାତା କୈକେୟୀଙ୍କର କପଟତା ଦ୍ୱାରା ପିତାଶ୍ରୀଙ୍କ ନିକଟରେ ମଧ୍ୟ ମାତା କୈକେୟା ସତ୍ୟ କରାଇ ଦୁଇଟି ବର ମାଗିନେଲେ। ପ୍ରଥମ ବର ଥିଲା, ରାମ ରାଜା ରୂପେ ଅଭିଷିକ୍ତ ହେବା ପରିବର୍ତ୍ତେ 14 ବର୍ଷ ପାଇଁ କଣ୍ଟକିତ ପଥର ପଥିକ ସାଜିବ ଏବଂ ରାମର ସାନୁଜ ଭରତ ଅଯୋଧ୍ୟା ରାଜସିଂହାସନରେ ଚକ୍ରବର୍ତ୍ତୀ ସମ୍ରାଟ ରୂପେ ଅଭିଷିକ୍ତ ହେବ। ହେଲେ ମତେ ଲାଗୁଛି କୈକେୟା ମାଙ୍କର କିଛି ବି ଭୁଲ ନାହିଁ। ଏ ରାମ ପାଇଁ କୈକେୟା ମା ଯାହା ବି ପଦକ୍ଷେପ ନେଇଛନ୍ତି ସଠିକ ନେଇଛନ୍ତି ଲକ୍ଷ୍ମଣ।
ଏକା ଭାରିଯାକୁ ରଖି ନ ପାରିଲି ମୁହିଁ। ଏବେ ରୂପେ ରଖିଥାନ୍ତି ଅଯୋଧ୍ୟାର ମହି।
ଲକ୍ଷ୍ମଣ, ଧର୍ମତାତଙ୍କ ଠାରୁ ସୀତାଙ୍କର ବାର୍ତ୍ତା ଶୁଣି ସାରିବା ପରେ ଏ ରାମକୁ ଆଜି ଧିକ୍କାର ଲାଗୁଛି ଲକ୍ଷ୍ମଣ। ତା ନ ହୋଇଥିଲେ ଏକ ପତିର କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ, ସୀତାଙ୍କର ଲାଳସାକୁ ଚରିତାର୍ଥ କରିବା ପାଇଁ ଏକ ସ୍ୱର୍ଣ୍ଣ ନିର୍ମିତ ମୃଗ ପଛରେ କଣ ରାମ ଧାଇଁ ଯାଇଥାନ୍ତା? ଯିବା ସମୟରେ ତୁ ମତେ ଅନେକ ବାରଣ କରିଥିଲୁ ଲକ୍ଷ୍ମଣ। ପ୍ରଭୁ, ଏ ସଂସାର ମଧ୍ୟରେ ସ୍ୱର୍ଣ୍ଣ ନିର୍ମିତ ମୃଗକୁ ଦେଖିବା ତ ଦୂରର କଥା, ଆପଣ କେବେ ଶ୍ରବଣ କରିଛନ୍ତି? ମାର ମନକୁ ଲୋଭାସକ୍ତ ହୋଇଥିବା ପରେ ମାର ଲାଳସାକୁ ଚରିତାର୍ଥ କରିବା ପାଇଁ ତୋର ବାରଣକୁ ଭ୍ରୂକ୍ଷେପ କରି ମୁଁ ଧାଇଁ ଯାଇଥିଲି ସେ ସ୍ୱର୍ଣ୍ଣ ନିର୍ମିତ ପଛରେ। କହିଲୁ ଲକ୍ଷ୍ମଣ, ଏ ସଂସାର ମଧ୍ୟରେ ଏ ରାମଠାରୁ କିଏ ଅବୋଧ ବ୍ୟକ୍ତି ଅଛନ୍ତି?
ଦେଖ ଦେଖ ଦେଖ।
ଧିକ୍କାର ଲାଗୁଛି ରେ ଲକ୍ଷ୍ମଣ, ହେ ରାମକୁ ଆଜି ଧିକ୍କାର ଲାଗୁଛି।
ଆଉ ସିଏ କ୍ୟାମେରା ଆଗରେ ହରିଣ ନେଇଗଲେ ଦେଖିଲୁ କ୍ୟାମେରା।
ମୋହର ସର୍ବ ମଙ୍ଗଳ କରିଛନ୍ତି ତାତ। ଆଏ ମନ ରୂପେ ଥିଲେ କେତ ଅଠଇ ବିହିତ।
ଆଇଲା ପୁଣି।
ଆଏ ଆମ୍ଭ ବଂଶେ ସଗର କରେ କୀର୍ତ୍ତି କରେ। ଆଏ ଭଗୀରଥ ରାଜା ମତେ ଗଙ୍ଗା ବୁହାଇଲେ।
ବାବୁରେ ଲକ୍ଷ୍ମଣ, ମୋରି ବଂଶରେ ଜନ୍ମ ହୋଇଥିବା ସମସ୍ତ ପୂର୍ବଜମାନେ ଏ ବିଶ୍ୱରେ ନିଜର କୀର୍ତ୍ତିକୁ ସ୍ଥାପନା କରିବା ପାଇଁ କୀର୍ତ୍ତି ସ୍ତମ୍ଭ ରୂପରେ ପାଲଟି ସାରିଛନ୍ତି ଲକ୍ଷ୍ମଣ। ସେଇ ପୂର୍ବଜମାନଙ୍କ ମଧ୍ୟରୁ ମୁଁ କିଛି ପୂର୍ବଜଙ୍କର କୀର୍ତ୍ତି ବଖାଣୁଛି ଲକ୍ଷ୍ମଣ, ତୁମେ ଶ୍ରବଣ କର।
ଆମ୍ଭ ସେ ଜନ୍ମେ ସେ ବଂଶେ ଜନମ ହୋଇ କଲି ମୁଁ କୀର୍ତ୍ତି। ଆଏ ରଖି ନ ପାରିଲି ଯୋଉ ଆପଣା ଯୁବତୀ। ଆଏ ମନୁଷ୍ୟର କର୍ମ ଫଳ ଆପେ ସେ ଭୁଞ୍ଜଇ। ଆଏ
ବଂଶରେ ଜନ୍ମ ହୋଇଥିବା ସଗର ରାଜା ଏ ଧରାପୃଷ୍ଠରେ ସାଗରକୁ ଖନନ କରିଥିଲେ। ମୋରି ବଂଶରେ ଜନ୍ମ ହୋଇଥିବା ଭଗୀରଥ ବୈକୁଣ୍ଠପୁରର ବିଷ୍ଣୁଙ୍କ ନଖକୋଣରୁ ଏ ଗଙ୍ଗାକୁ ଏ ଧରାପୃଷ୍ଠକୁ ଅବତରଣ କରାଇଥିଲେ। ସେଇ ବଂଶରେ ମୁଁ ଜନ୍ମ ହୋଇ ଆଜି ମୁଁ ରଘୁବଂଶ ପାଇଁ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି ରେ ଲକ୍ଷ୍ମଣ। ଯଦି ତା ନ ହୋଇଥାନ୍ତା, ଏକ ପତି ହୋଇ ନିଜର ପତ୍ନୀକୁ ଆଜି ସୁରକ୍ଷା ଦେଇପାରିଲାନି ରେ ଲକ୍ଷ୍ମଣ। ଧିକ୍କାର ଲାଗୁଛି ଲକ୍ଷ୍ମଣ। ପ୍ରତୀତ ହେଉଛି କୈକେୟୀ ମା ଏ ରାମ ପାଇଁ ଯାହା ବି ପଦକ୍ଷେପ ନେଇଛନ୍ତି ସଠିକ ନେଇଛନ୍ତି ରେ ଲକ୍ଷ୍ମଣ, ସଠିକ ନେଇଛନ୍ତି।
ଏତେ କହି ପଥ ବାଇ ଯାନ୍ତେ ରାମଚନ୍ଦ୍ର। ଆରେ ଚିତରେ ବଣଇ ମୂଳ ଅନଙ୍ଗ ନରେନ୍ଦ୍ର ଜୟ ରାମ। ଶିବ ବୋଲନ୍ତି ଗୋପିଏ ଶୁଣ ଭଗବତୀ, ଲକ୍ଷ୍ମଣଙ୍କ ଆଗେ ରାମ ଏଥର କହନ୍ତି। କବନ୍ଧା ଶୁଣ ଶୁଣିନ ମାନବର ବାଣୀ, ସୀତାରେ ଆହାର ମୋତେ ଦେଲ ଧାତା ଆଣି।
ହେ ସ୍ରଷ୍ଟା, ଧନ୍ୟ ତୁମର ସୃଷ୍ଟି ସ୍ରଷ୍ଟା, ଧନ୍ୟ ତୁମର ସୃଷ୍ଟି। କହିପାରିବା ସ୍ରଷ୍ଟା, ଏ ସୃଷ୍ଟି ସର୍ଜନା ପରେ ମତେ ଏପରି କୁରୂପ କାହିଁକି ସୃଷ୍ଟି କଲ? କାହିଁକି? ଅନେକ ଦିନ ହେଲା ଏ ପଞ୍ଚବଟୀ ଅରଣ୍ୟ ମଧ୍ୟରେ ମୁଁ ପଡ଼ି ରହିଛି ବିନା ଖାଦ୍ୟରେ। କୁହ ସ୍ରଷ୍ଟା, କୁହ, ଏ କଣ ଆଜି ମୋର ଆଶା ଫଳବତୀ ହେବ ନା କଣ?
ଯୋଜନ ପ୍ରମାଣେ ଭୁଜ ଅଟଇ ତାହାର, ବୁକୁରେ ରାଜିତ ତୁଣ୍ଡ ଦେଶରେ କୁହର। ନାସିକା ଚକ୍ଷୁ ଚରଣ ମାତ୍ର ତାର ନାହିଁ, କରରେ ଯେ ପଡ଼େ ତାକୁ ଧରିଲ ଭକ୍ଷଇ।
ଧନ୍ୟ ତୁମେ ସ୍ରଷ୍ଟା। ଅନେକ ଦିନ କ୍ଷୁଧାର୍ତ ହେଲା ପରେ ଏଇ ଅଦୂରରେ ମାନବର ବଚନ ଶୁଭୁଛି। ନିଶ୍ଚିତ ନିଶ୍ଚିତ ସ୍ରଷ୍ଟା, ଆଜି ମତେ ଖାଦ୍ୟ ମିଳିଛି। ମୁଁ ଏ ମାନବକୁ ଭୋଜନ କରି ମୋର କ୍ଷୁଧାକୁ ମୁଁ ନିର୍ବାପିତ କରିବି।
ଶ୍ରୀରାମ ବୋଇଲେ ଶୁଣ ଏ ଶ୍ରୀରାମ ଲକ୍ଷ୍ମଣ ଯହୁ ପଡ଼ିଲେ ତା କର, ଆକର୍ଷିତ ଘେନି ଯାନ୍ତେ ବଦନ ପାସର। ଶ୍ରୀରାମ ବୋଇଲେ ଶୁଣ ସୁମିତ୍ରାର ଚାଟ, ଦଶା ଦେଖିନ ଭେକ ଗାଳୁଛି ବାଟ। ଦୁଃଖ ସମୁଦ୍ର ଗୋଟାଏ ପୂର୍ବ ବେଢ଼ି ଥିଲା, ତାକୁ ପାରି ନହୁ ପୁନ ସମୁଦ୍ରେ ମିଶିଲା।
ବାବୁରେ ଲକ୍ଷ୍ମଣ, ଧର୍ମଦାତ ଜଟାୟୁଙ୍କ ସାଙ୍ଗ ଠାରୁ ସୀତାଙ୍କର ହରଣର ବାର୍ତ୍ତା ଶ୍ରବଣ କରିସାରିବା ପରେ ଦୁଃଖର ସମୁଦ୍ରକୁ ଲଙ୍ଘନ ନ କରିବା ପୂର୍ବରୁ ଆଉ ଏକ ସମସ୍ୟା ଆସି ଉପଗତ ହୋଇଛି ରେ ଲକ୍ଷ୍ମଣ। ଏକ ବିକଟାଳ ରାକ୍ଷସ ଆମ ଦ୍ୱୟ ଭ୍ରାତାଙ୍କୁ ଧରି ନେଇଛି ରେ ଲକ୍ଷ୍ମଣ।
ପ୍ରାଣୀ କି ଦଶା ପିରିଲେ ଅନେକ ଅନର୍ଥ, କୌଣସି ପ୍ରକାରେ ଆସି ହୁଏ ଉପଗତ।
ଲକ୍ଷ୍ମଣ, କଣ କରିବାରେ ଲକ୍ଷ୍ମଣ? ହେ ରାକ୍ଷସ ଆମକୁ ଭକ୍ଷଣ କରିବା ପାଇଁ ଲାଗିଛି। ଲକ୍ଷ୍ମଣ, ଏହାର କିଛି ବିକଳ୍ପ ପନ୍ଥା ବ୍ୟବହାର କର ଲକ୍ଷ୍ମଣ।
ଶୁଣିନ ବୀର ଲକ୍ଷ୍ମଣ କାଢ଼ିଲେ ଖଡ଼ଗ, କଦଳୀ ବୃକ୍ଷ ପରିଲେ ଭୁଜ କାଟିବେ
ଆ
ବାହୁ ଛେଦନରେ ଦୈତ୍ୟ ବିସ୍ମୟ ହୋଇଲା। କେ ତୁମେ ବୋଲିଲ ଅତି ଉଚ୍ଚେ ପଚାରିଲା, କେମନ ଦେଶରେ ଘର ନାମ ତୁମ୍ଭ କିସ? ଅନଙ୍ଗ କହଇ କହୁଛନ୍ତି ରଘୁ ଶିଷ୍ୟ।
ଏ କଣ ମୋର ବାହୁକୁ ଏମାନେ ଛେଦନ କଲେ? ଏ କଣ ସେଇ? କୁହ କୁହ ମହାତ୍ମା, ତୁମର ପରିଚୟ ମୋ ଆଗରେ ପ୍ରଦାନ କର ମହାତ୍ମା।
ଶ୍ରୀରାମ ବୋଇଲେ ଯେ ଅଯୋଧ୍ୟା ଦେଶ ରାଜ। ହେ ରାମ ଲକ୍ଷ୍ମଣ ଆମ୍ଭେ ହୋ ତାହାଙ୍କ ତନୁଜ। ସୀତା ସତ୍ୟ ପାଇଁ ପୁରେ ବନବାସ କରି। ପଞ୍ଚବଟୀ ବନରେ ରମଣୀ ହରାଇ।
ପଦ୍ମଯୋନିଙ୍କ କଥା କଣ ସତ ହେବ? ଏ କଣ ସେଇ ପରମ ବ୍ରହ୍ମ? ହେ ମହାତ୍ମା, ତୁମେ ମୋର ପରିଚୟ ତୁମ ମୋ ଆଗରେ ପ୍ରକାଶ କର ମହାତ୍ମା।
ହେ ମହାତ୍ମା, ଅଯୋଧ୍ୟା ଦେଶର ରାଜନ ଚକ୍ରବର୍ତ୍ତୀ ସମ୍ରାଟ ମହାରାଜ ଦଶରଥଙ୍କର ମୁଁ ହେଉଛି ଜ୍ୟେଷ୍ଠ ପୁତ୍ର। ମୋର ନାମ ହେଉଛି ରାମଚନ୍ଦ୍ର। ପିତୃସତ୍ୟକୁ ପାଳନ କରିବା ପାଇଁ ଯାଇ ମୋ ସଙ୍ଗତରେ ସାନୁଜ ଲକ୍ଷ୍ମଣ ଏବଂ ସୀତାଙ୍କୁ ନେଇ ମୁଁ ଅରଣ୍ୟଗାମୀ ହେଇଥିଲି। ଯେତେବେଳେ ଅରଣ୍ୟକୁ ଆସିଲି, ମହର୍ଷି ଅଗସ୍ତିଙ୍କ କହିବା ଅନୁସାରେ ଏ ପଞ୍ଚବଟୀ ଅରଣ୍ୟରେ ମୁଁ ବସତି ସ୍ଥାପନ କରିଥିବା ବେଳେ ଲଙ୍କା ରାଜ୍ୟର ପାପାଚାରୀ ରାବଣ ତାର ଆସୁର ମାୟା ଦ୍ୱାରା ମୋର ସୀତାଙ୍କୁ ପଞ୍ଚବଟୀ ଅରଣ୍ୟ ପର୍ଣ୍ଣଶାଳାରୁ ହରଣ କରି ନେଇ ଚାଲିଗଲା। ସେଥିପାଇଁ ଏ ଅରଣ୍ୟ ମଧ୍ୟରେ ଏ ରାମ ଏବଂ ମୋର ସାନୁଜ ଲକ୍ଷ୍ମଣ ବାତୁଳ ସଦୃଶ ବୋଲୁଥିଲେ। ଲକ୍ଷ୍ମଣ,
ଆଏ ବନିତାକୁ ଖୋଜଇବୁ ଅସୀନ ବନରେ। ଏ ତୁମ୍ଭେ କେ ମନ ମହାତ୍ମା କହ ଆଗରେ ଜୟ ରାମ।
ହେ ମହାତ୍ମା, ମୁଁ ମୋର ପରିଚୟ ଆପଣଙ୍କୁ ପ୍ରଦାନ କରିବା ହେଲେ ଆପଣଙ୍କର ପରିଚୟ ମୋତେ ପ୍ରଦାନ କରିବା ହୁଅନ୍ତୁ ମହାତ୍ମା।
ମୁଁ ମୋର ପରିଚୟ।
କବନ୍ଧ କହି ଶୁଣ ରଘୁକୁଳ ରାଣ। ଧନ୍ୟ ହେଲି ଆଜ ଏଠି ମିଳିଲ ଆପଣ। ସ୍ୱର୍ଗର ଗନ୍ଧର୍ବ ମୁଁ ହରିଲି ପରସ୍ତ୍ରୀ। ମୋ ସୁନ୍ଦର ପଣ ଦେଖି ଦୋଷ ବେଦ ଧାରୀ। ମୋ ତପସ୍ୟା ଦେଖି ସେ ଅମର ବର ଦେଲେ। ଏକ ଦିନେ ଅଷ୍ଟବକ୍ର ମୋ ପାଛେ ମିଳିଲେ।
ହେ ଅଯୋଧ୍ୟା ନାୟକ, ପଦ୍ମଯୋନିଙ୍କ କଥା ଆଜି ସତ ହୋଇଛି। ମୁଁ ଆଜି ଅଭିଶାପରୁ ମୁକ୍ତି ହୋଇଛି। ହେ ଗୋଲୋକ ବିହାରୀ, ମୁଁ ହେଉଛି ସ୍ୱର୍ଗର ଗନ୍ଧର୍ବ। ମୋ ପରସ୍ତ୍ରୀ ହରଣ କରୁଥିବାରୁ ମୁଁ ଆଜି ଏ ଅସୁର ଜନ୍ମରେ ଜନ୍ମଗ୍ରହଣ କରିଛି ପ୍ରଭୁ। ଏକ ଦିନେ ମୋ ପୁରକୁ ଅଷ୍ଟବକ୍ର ମୁନି ଆସିଥିଲେ। ମୋ ସୁନ୍ଦରତା ଫଳରେ ବେଦଧାରୀ ମୋତେ ସନ୍ତୁଷ୍ଟ ଥିଲେ। ସେ ମୋତେ ଅମର ବର ଦେଇଥିଲେ। ଆଉ ସେ ଅଷ୍ଟବକ୍ର ମୁନିଙ୍କୁ ତାତ୍ସଲ୍ୟ କରିବାରୁ ଅଷ୍ଟବକ୍ର ମୁନି ମୋତେ ଅଭିଶାପ ଦେଲେ। କହିଲେ,
ତାଙ୍କୁ ଚାହିଁ ହସନ୍ତେ ସେ ମୁନି ଦେଲେ ଶାପ।
ସାପ
ସେ ମୁନି ଶାପରୁ ହେଲି ଏମନ୍ତ ସ୍ୱରୂପ। ତହୁ ମୁନି ପାଦ ତଳେ ପଡ଼ନ୍ତେ ଅବନୀ। ସନ୍ତୋଷ ବୋଇଲେ ମତେ ଅଷ୍ଟବକ୍ର ମୁନି।
ସେ ଅଷ୍ଟବକ୍ର ମୁନିଙ୍କୁ ତାତ୍ସଲ୍ୟ କରିବାରୁ ସେ ମୋତେ ଅଭିଶାପ ଦେଲେ। ଆଉ ମୁଁ ସେ ଅଭିଶାପରୁ ମୁକ୍ତି ପାଇଁ ବହୁ କାକୁତି ମିନତ ହୋଇ ସେ ମୁନି ଋଷିକୁ ମୋର ଗୁହାରି ଜଣାଇଲି। ମୁଁ କହିଲି, ହେ ପ୍ରଭୁ, ମୋର ଭୁଲ ହୋଇଯାଇଛି, ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କର। ମୋ ରୂପରେ ମୁଁ ଆଜି ଗର୍ବିତ ହୋଇ ଆପଣଙ୍କୁ ଆଜି ତାତ୍ସଲ୍ୟ କରୁଛି ମୁନିବର।
ତ୍ରେତା ଯୁଗେ ନାରାୟଣ ହେବେ ଅବତାର। ଦାଶରଥି ନାମ ବୋଲାଇବେ ରଘୁବୀର। ସୀତା ସତ୍ୟେ ବନବାସେ ତୋ ବାହୁ କାଟିବେ। ଲକ୍ଷ୍ୟ କରି ତୋତେ ପୂର୍ବ ଦେହକୁ ସେ ଦେବେ।
ଅନ୍ତେ ମୁନିବର ଉଠି କହିଲେ, ଉଠ ବାବା, ଏଇ ଗୋଲକ ବିହାରୀ ବିଷ୍ଣୁ ଦିନେ ଅଯୋଧ୍ୟା ରାଜା ଦଶରଥଙ୍କ କୂଳରେ ଜନ୍ମଗ୍ରହଣ କରିବେ। ପିତୃସତ୍ୟ ପାଳି 14 ବର୍ଷ ଅରଣ୍ୟ ମଧ୍ୟରେ ବାସ କରିବେ। ଆଉ ପଞ୍ଚବଟୀ ବନ ମଧ୍ୟରେ ନିଜ ପତ୍ନୀକୁ ହରାଇ ଯେତେବେଳେ ରହିବେ, ସେହି ସମୟରେ ତୋ ସହିତ ଭେଟ ହୋଇ ତୋ ବାହୁକୁ ଛେଦନ କରି ତୋତେ ମୋକ୍ଷ ପ୍ରଦାନ କରିବେ। ହେ ପ୍ରଭୁ, ଆଜି ମୋର ଆଶା ପୂର୍ଣ୍ଣ ହୋଇଛି ପ୍ରଭୁ। ଆପଣ ମୋ ଶରୀରକୁ ଅଗ୍ନି ଲଗାଇ ଜଳାଇ ଦିଅ ପ୍ରଭୁ। ମୁଁ
ନିଜ ରୂପ ଧରି ମୁହିଁ ବାରତା କହିବି, ତୁମ୍ଭଙ୍କୁ ଦର୍ଶନ କରି ସ୍ୱର୍ଗପୁର ଯିବି।
ଅଗ୍ନି ଲଗାଇ ମୋ ଶରୀରକୁ ଜଳାଇ ଦିଅ ପ୍ରଭୁ। ମୁଁ ନିଜ ରୂପ ଧରି ସ୍ୱର୍ଗକୁ ଯିବି ପ୍ରଭୁ, ଆପଣଙ୍କୁ ସର୍ବବୃତ୍ତାନ୍ତ କହିବି ପ୍ରଭୁ।
ଶୁଣିଲ ବୀର ଲକ୍ଷ୍ମଣ ନଳ ଲଗାଇ, କବନ୍ଧର ଶରୀରକୁ ଦେଲେକ ଜଳାଇ। ଯହୁଁ କବନ୍ଧ ଶରୀର ଭସ୍ମ ହୋଇଗଲା, ଦିବ୍ୟ ରୂପେ ବାହାରିଲା ଅନଙ୍ଗ ଭଣିଲା। କବନ୍ଧର ମୋକ୍ଷ ବାଣୀ ଶୁଣ ସାଧୁ ଜନ। ହେ ନିଜ ରୂପ ଧରି ରାମଙ୍କୁ କଲା ଦର୍ଶନ। ହେ ପୁଣ୍ୟ ପାଦ ତଳେ କରି ନମସ୍କାର। ଆଇ କହଇ ଗଦ ଗଦେ ସେ ବହେ ଅଶ୍ରୁଧାର। ଏବେ କର ଯୋଡ଼ି କହେ ଶୁଣ ରଘୁପତି।
ପାଖରେ କେତେ ଫଳ?
ଏ ବାଟେ ଘର କରି ରହି ଅଛି ଶବରୁଣୀ।
ଆମ୍ବ, ଖାଲି ଆମ୍ବ, କୋଳି, ଚେରି, ଆମ୍ବ ଅଧିକ ଅଛି।
ଏ ତାହାଠାରୁ ଯାଅ ସବୁ ବାରତା କହିବ ବାରତା।
ଏଡ଼ିକି ଏଡ଼ିକି ଆମ୍ବ, ଅଙ୍ଗୁର, ତାପରେ ଖାଲି କୋଳି ଛୁଞ୍ଚା ଅଛି।
ଏ ତାହାଠାରୁ ଯାଅ ସେବୁ କହିବ ବାରତା।
ରସଗୋଲା ହେଲେ, ରସଗୋଲା
ଏ ଦେଶରେ ରାବଣ ଦୈତ୍ୟ ହରିନେଲା ସୀତା।
ହେ ଅଯୋଧ୍ୟା ନାୟକ, ଏ ଗନ୍ଧର୍ବର ପ୍ରଣାମ ଗ୍ରହଣ କର ପ୍ରଭୁ, ପ୍ରଣାମ ଗ୍ରହଣ କର।
ମହାତ୍ମା ଉଠନ୍ତୁ ମହାତ୍ମା।
ମୁଁ ଯେତେବେଳେ ଯିବି, ମୋ ପଛରେ ଚେୟାର ନେଇକି ଆସିବ।
ଏଇ ଅଦୂରରେ ମାତା ଶବରୀ କୁଟୀର ନିର୍ମାଣ କରି ଆପଣଙ୍କ ଅପେକ୍ଷାରେ ରହିଛି ପ୍ରଭୁ। ସେଇ ପାପାଚାରୀ ରାବଣ କିପରି ମା ଜଗତଜନନୀ ଜଗଦମ୍ବା ସୀତାଙ୍କୁ ହରଣ କରିନେଲା, ସେ ସର୍ବବୃତ୍ତାନ୍ତ ଆପଣଙ୍କୁ ବତାଇଦେବ ପ୍ରଭୁ। ଏଇ ଅଦୂରରେ ମା ଶବରଣୀ ଅଛି ପ୍ରଭୁ, ଆପଣଙ୍କୁ ସର୍ବବୃତ୍ତାନ୍ତ ସେ କହିବ। ମତେ ଏଥ ସ୍ୱର୍ଗଲୋକକୁ ବିଦାୟ ଦିଅ ପ୍ରଭୁ।
ଏତେ କହି ପ୍ରଦକ୍ଷିଣ କରି ତିନିବାର। ଏ ଅନଙ୍ଗ କହେ ବିମାନେ ଗଲା ସ୍ୱର୍ଗପୁର ଜୟ ରାମ।
ବାବୁରେ ଲକ୍ଷ୍ମଣ, ମହାତ୍ମାଙ୍କ କହିବା ଅନୁସାରେ ଏ ଅଦୂରରେ ଶବରୀମାଙ୍କର ଆଶ୍ରମ, ସେଠାକୁ ଗଲେ ପୁନଶ୍ଚ ସୀତାଙ୍କର ଆଉ କିଛି ସନ୍ଧାନ ମିଳିପାରିବ। ଲକ୍ଷ୍ମଣ, ଚାଲ ଆମେ ଶବରୀମାଙ୍କ ଅଭିମୁଖେ ଯାତ୍ରା କରିବା।
ଏ କବନ୍ଧ ମୁଖରୁ ଶୁଣି କୌଶଲ୍ୟାନନ୍ଦନ।
ଉଡ଼େ
ଏ ପ୍ରବେଶିଲେ ଶବରୁଣୀ ଗୃହ ସନ୍ନିଧାନ।
ଉଡ଼େ ଆଗରେ।
ହେଉଛି ସେଇଦିନ ପ୍ରଭୁ ନିଶ୍ଚୟ ବିରାଜମାନ କରିବେ। ନା, ମୁଁ ଯାଏ ଏଇ ତରୁତଳ ମଧ୍ୟରୁ କିଛି ଫଳ ତୋଳି ଆଣିଲେ ମୋ ପ୍ରଭୁ ଭକ୍ଷଣ କରିବେ।
ଏତେ ବାଣୀ
ଏ ତୁ ଅନନ୍ତରେ ଶୁଣ ରସ,